କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୂଷାପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗହନାମୁଣ୍ଡା ଗ୍ରାମର ମହେନ୍ଦ୍ର ଦୁର୍ଗା ହରିଚନ୍ଦ୍ର ଯୋଜନା ପାଇଁ ପଞ୍ଚାୟତରେ ଦେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପ୍ରଶାସନ ଚିରନିଦ୍ରାରେ ଶୋଇଛନ୍ତି। ସରକାର ମାଳମାଳ ଯୋଜନା କାର୍ଯ୍ୟକାରୀ ପ୍ରସ୍ତୁତି କରନ୍ତି ସତ, କିନ୍ତୁ ପ୍ରଶାସନ ଇଚ୍ଛାଶକ୍ତି ଅଭାବ ଅବହେଳା ଯୋଗୁଁ ଆଜି ବି ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି। କେଉଁଠି ନା କେଉଁଠି ବାଟବଣା ହୋଇଯାଉଛି ସରକାର ଯୋଜନା, ଯାହା ଫଳରେ ଗରିବ ଅସହାୟ ପରିବାରକୁ ମିଳିପାରୁନି ହରିଚନ୍ଦ୍ର ଯୋଜନା। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କୌଣସି ସଫଳ ମିଳିନଥିବା କହିଛନ୍ତି ମହେନ୍ଦ୍ର ଦୁର୍ଗା। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଦାବି କରିଛନ୍ତି ଗ୍ରାମବାସୀ।
ହରିଶ୍ଚନ୍ଦ୍ର ଯୋଜନା ମୁଇଁ ଆପ୍ଲାଏ କରିଥିଲି। ଆପ୍ଲାଏ କରା ପରେ ସେମାନେ ମୋର୍ କଥାକେ ଶୁଣିଲେନି। ଆଜି ମିଲ୍ବା, କାଲ୍କେ ମିଲ୍ବା ବୋଲିକରି ପିଓ ମାନେ କହିଲେ ମୋକେ। ଆଜି ଘର ତ ନାଇଁ ମିଲ୍ଲା।
ଆପଣ କେନ୍ ପ୍ରଶାସନ ଅଧିକାରୀ କହିଛନ୍ କାଁ?
କହିଥିଲି, ପିଓକେ କରିଥିଲି, ସରପଞ୍ଚକେ କହିଥିଲି, ସେନ ମେମ୍ବର ଗୋଟେ ଫିନ୍ ଥିଲା।
କାଣା କହିଲେ?
ସେମାନେ ବୋଲବେ ଯେ ଆଜି ମିଲ୍ବା, କାଲ୍କେ ମିଲ୍ବା ବୋଲି କହୁଥିଲେ। ଆଜି ଏତ୍କି ଦିନ ହେଇଗଲା, ନାଇଁ ମିଲ୍ଲା।
କୋକସରାରୁ କ୍ଷେତ୍ରମୋହନ ନାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।